ଶିବା, ଏଇଟା ପୁରା ଫାଙ୍କା ଜାଗା, ଲଗା ବାଣ। ଆଜି ପୁରା ଦୀପାବଳି ଛିନଛତ୍ର କରିଦବା ସବୁ।
ଓଇ ଟୋକା, ଏଟା କୋଉଠି ଫାଙ୍କା ଜାଗାଟା? ଆମ ଘର ଏଇଠି ଅଛି। ତମେ ଯା ଆଉ କୋଉଠି ବାଣ ଫୁଟେଇବ।
ତମ ଘର ପୋଡ଼ିଲେ ଯାଇକି କହିବ, ଆମେ ରାସ୍ତାରେ ବାଣ ଫୁଟଉଛୁ।
ହଉ ତାହେଲେ ଠିକ ଅଛି, ତମେ ବାଣ ଲଗାଅ, ଘର ପୋଡ଼ିଲା ପରେ ତମର ମୋର କଥାବାର୍ତ୍ତା।
ଶିବା, ବାଣ ଦେଖିକି ଲଗା।
ଶିବା, ଟିକେ ଦେ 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 ଦେଖିକି।
ଦେଖିଲ କୋଇଲା ଫାଟିଲା।
ଏ କାଳିଆ, ସେଟା କି ବାଣ କି?
ସେଟା ଲଙ୍କା ବାଣ।
ତମେ ଗୁଡା ସେ ଲଙ୍କା ବାଣରେ ହିଁ ରହିଗଲ। ସାମାନ୍ୟ ଲଙ୍କା ବାଣ ଟିକେ ଲଗେଇ ତମେ ଯୋଉଭଳିଆ ଦୌଡୁଛ, ଯେମିତି ଗୋଟେ ବଡ ବମ୍ ଲଗେଇ ଦେଇଛ। ବାଣକୁ ଯଦି ଏତେ ଡର, କିଏ ତମକୁ ନେଉରାଉଛି ବାଣ ଫୁଟେଇବା ପାଇଁ? ମୁଁ ଯେତେବେଳେ ତମ ବୟସର ହେଇଥିଲି, ସେତେବେଳେ ଏ ବାଣ ସବୁକୁ ହାତରେ ଧରି ଫୁଟଉଥିଲି।
ବାଣକୁ ତମେ ହାତରେ ଧରି ଫୁଟଉଥିଲ? ତମର ଏତେ ସାହସ ଥିଲା?
ଆଉ କଣ ତମରି ଭଳିଆ ହେଇଛି? କୋଉଠି ଟିକିଲି ବାଣ, କୋଉଠି ତାଳ ଫଟକା, ଲଙ୍କା ବାଣ, ଏଇ ସବୁ ଆଣି ଫୁଟେଇବି। ଇରେ ବାବୁ, ତମେ ଯଦି ଏଇ ବାଣ ସବୁ ଫୁଟେଇବ, ଆଉ କାହା ଘର ଆଗରେ ଯା ଫୁଟେଇବ, ମୋ ଘର ଆଗରେ ଫୁଟାଅ ନା। ଭଲ ବାଣ ଅଛି ଯଦି ଫୁଟାଅ, ନହେଲେ ଏଠୁ ପଳାଅ।
ତମେ ଦାଦା ବ୍ୟସ୍ତ କାହିଁ ହଉଛ? ଆମ ପାଖରେ ଆହୁରି ବାଣ ଅଛି, ରୁହ।
ଶିବା, ଏଇଟା କି ବାଣ କି?
ଦାଦା, ଏଟା ବଢିଆ ଫୁଟିବ, ଦେଖିବ ରୁହ।
ହଁ ହଁ, ମୁଁ ଦେଖୁଛି, ବହୁତ ଜୋର ଫୁଟୁଛି। କୋଉଠି ଗୋଟା ଫୁସୁରା ଫୁସୁରା ବାଣ ଧରି ଚାଲି ଆଇଲେ ମୋ ଘର ଆଗରେ ଫୁଟେଇବା ପାଇଁ। ମୁଁ ଯଦି ଆଙ୍ଗୁଠି ଫୁଟେଇବି, ତମ ବାଣ ଠାରୁ ବି ସାଉଣ୍ଡ ଅଧିକା ହବ। ତମେ ଏ ବାଣ ସବୁ ପଇସା ଦେଇ ଆଣିଛ ଟି ନା କୋଉଠି ମାଗଣା ପାଇଛ? କାହିଁକି ବେ ଦୌଡୁଛ? ସେ ବାଣ ଫୁଟିବ ନାହିଁ ଜମା। ଇଏ ଚଣ୍ଡାଳ ଗୁଡା ଆସି ମତେ ମାରିଦେଲେ ରେ।
ସେ କୈଳାସ ଦାଦା ବଡ ବଡ କଥା କହୁଥିଲା, ବାଣ ଫୁଟିଲା ବେଳେ ଘର ଭିତରକୁ ପଳେଇଛି କାହିଁକି?
କୋଉଠି ମୁଁ ଘର ଭିତରକୁ ଯାଇଛି? ମୁଁ ଆମ ବାଡିକି ପରିସ୍ରା ଯାଇଥିଲି।
No, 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 no.
ତମେ ଯୋଉ ବାଣ ଫୁଟଉଛ, ମୁଁ ଘର ଭିତରକୁ ପଳେଇବି।
ଦାଦା, ଏତେ ଜୋର ବାଣ ଫୁଟିଲା, ତଥାପି ତମେ ଜାଣିପାରିଲନି?
ହେଇଥିବ, ତମ ପାଇଁ ଜୋର ଫୁଟିଥିବ, ମତେ ତ ଟିକିଲି ବାଣ ଫୁଟିଲା ଭଳିଆ ଲାଗିଲା।
ଏ ସି ସି ଶିବା, ସେ ବଡ ବମଟା ଆଣେ, ଏଇଠି ଲଗେଇଦବା।
ଏଟା କି ବାଣ?
ଦାଦା, ଏଇ ବାଣ ଫୁଟିବ ମାନେ ଦେଖିବ, ତମେ କହିବ କେତେ ଜୋର ଫୁଟିଲା, ସବୁ ଛିନଛତ୍ର କରିଦବ। ମତେ ଡର ଲାଗୁଛି ଏ ବାଣ ଲଗେଇବା ପାଇଁ, ତମେ ଟିକେ ଲଗେଇ ଦଉନା।
ମୋର ଆଉ ସେ ବୟସ ଅଛି ବାଣ ଫୁଟେଇବାର? ତମେ ଛୋଟ ଛୁଆ ଫୁଟଉଛ, ଫୁଟାଅ। ମୁଁ ଏଇଠି ଅଛି, ତୁ ଲଗା ଆସିବା। ହଉ ଦାଦା, ମୁଁ ଲଗେଇଲି।
ତମେ ଏଇଠି ଠିଆ ହେଇଥାଅ, ଫୁଟିବ ଠିକ ଜାଣିପାରିବ।
No, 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 no.
ଏ ଶିବା, କୈଳାସ ଦାଦା ନ ଜାଣିକି କହୁଥିଲା ଆମେ ସବୁ ଫୁସୁରା ବାଣ ଆଣିଛନ୍ତି ବୋଲିକି। କୈଳାସ ଦାଦା କୁଆଡେ ଗଲା କି? କଣ ଏଠି ନାହିଁ?
ସିଏ ତାଙ୍କ ବାଡିକି ପରିସ୍ରା ଯାଇଥିବ।
କଣ ବାଣ ଲାଗିଲା ମାତ୍ରେ ପରିସ୍ରା ପଳଉଛି କି? ପରିସ୍ରା ଯାଉଛି କି? ହଁ, ହେଇପା କୈଳାସ ଦାଦା ନଡିଆ ଗଛ ଅଗରେ ବସନ୍ତି। ଦାଦା, ତମେ ନଡିଆ ଗଛ ଆଗକୁ କାହିଁ ଚଢିଛ?
ଇଏ ଦୀପାବଳିରେ ଆମର ନଡିଆ ଦରକାର ଥିଲା, ସେଇଥିପାଇଁ ଗଛ ଚଢିଥିଲି। ତମେ ଯୋଉ ବମ୍ ଲଗେଇଥିଲ ସେଟା କଣ ଫୁଟିଲା?
ନା, ଫୁଟିଲା ନାହିଁ।
ମୁଁ ତମକୁ କହୁନଥିଲି ଫୁସୁରା ବାଣ ଗୁଡା ଆଣିଛ? ନେଇଯାଅ, ଯୋଉ ଦୋକାନରୁ ଆଣିଛ ସେଇ ଦୋକାନରେ ଦେଇଦବ।
ଏ ସେ ଶିବା, ବାଣ ଫୁସୁରି ନାହିଁ, ହେଇବା ବାରୁଦ ଅଛି। ତୁ ଆଉ ଥରେ ଲଗା। ଏ ଶିବା, କୈଳାସ ଦାଦା କହୁଥିଲା ବାଣ ଫୁଟୁଛି, ସାଉଣ୍ଡ ହଉନାହିଁ। ଚାଲେ, ସେ ନଡିଆ ପାରୁଛି ତା ତଳେ ଫୁଟେଇବା, ଠିକ ସାଉଣ୍ଡ ହବ ତାକୁ। ମୁଁ ଦେଖୁଛି ଗଛରେ ଗୋଟିଏ କି ନଡିଆ ନାହିଁ, କି ନଡିଆ ପାରୁଛି ତାର କେଜାଣି। ହଉ ଚାଲ, ସେଇଠି ଫୁଟେଇଦବା। ଆଉ କୋଉଠି ଯାଇପାରିବ ନାହିଁ, ସେଇଠି ଥାଅ। ଦେଖ ଆମ ବାଣ କୋଉ ଭଳିଆ ଫୁଟୁଛି।
No, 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 no.
ଉଫ୍ ଉଫ୍, ମୋ ଘର ପଡିଥିଲେ ତମ ତିନିଟାକୁ ମୁଁ ଛାଡି ନଥାନ୍ତି।
No, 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 no.